ଆଜି ବଲାଙ୍ଗୀର ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଓ ସମସ୍ତ କାଉନସିଲରଙ୍କ ସମେତ ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଚିଲଡ୍ରେନ୍ ପାର୍କଠାରୁ ପଦଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ବର୍ତ୍ତମାନର ସରକାର ନିଜର ଇସ୍ତାହାରରେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଠିକ୍ ଭାବରେ ପୂରଣ କରିନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ସୁଭଦ୍ରା ଯୋଜନା। ଏ ଯୋଜନାରେ କହିଲେ ଗୋଟିଏ ଆଉ କରିଛନ୍ତି ଗୋଟିଏ। ତେଣୁକରି ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ସରକାରର ବିଫଳତାର ବାର୍ତ୍ତା ଜନାଦେଶରେ ପ୍ରକାଶ କରିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା କରୁଛୁ ବୋଲି ବିଧାୟକ କଳିକେଶ ପ୍ରକାଶ କରିଛନ୍ତି।
ପ୍ରତିବର୍ଷ ଅକ୍ଟୋବର 2ରୁ ଆମ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଆମେ ସରକାରରେ ଥିଲୁ ନା ବିପକ୍ଷରେ ରହୁ, ବଲାଙ୍ଗୀର ଲୋକଙ୍କର ଅସୁବିଧା ସୁବିଧା ବୁଝିକରି ତାଙ୍କର ଦାବି ଉଚିତ ଜାଗାରେ ପ୍ରକାଶ କରିବାର ଆମ ଦାୟିତ୍ୱ ଅଛି। ଆମ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି ବଲାଙ୍ଗୀର ଲୋକଙ୍କର ସେବା କରିବା ଲାଗି। ତେଣୁ ଯେଉଁ ପ୍ରକାରରେ ସ୍ଥାନୀୟ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ 50,000 ଟଙ୍କା କହିଥିଲା, ଦେଲା 5,000। ଇସ୍ତେହାରରେ କହିଥିଲେ 300 ୟୁନିଟ୍ ବିଜଲି ଫ୍ରି ଦେବେ, ଭତ୍ତା 3,000 ଟଙ୍କା ଦେଲେ, 100 ଟଙ୍କା 100 ଦିନ ହେଲା ପରେ ବି ସେ ମଧ୍ୟ ସକ୍ଷମ ହେଇପାରିଲା ନାହିଁ। ତେଣୁ ସେ ଜିନିଷଟା ଆମେ ଦେଖୁଛୁ, ଲୋକଙ୍କର ବହୁତ ଆପତ୍ତି ଆସିଛି। ଆଉ ଏ ପ୍ରକାର ଭୁଆଁ ଭୋଳେଇ କରି ସରକାରଟା ଗଠନ ହେଇଛି, ତାକୁ ଆମେ ଖଣ୍ଡନ କରୁଛୁ। ଆଗାମୀ ଦିନରେ ଓଡ଼ିଶାର ଲୋକ ସ୍ଥାନୀୟ ରାଜ୍ୟ ସରକାର, ବିଜେପି ସରକାରକୁ ଉଚିତ ଜବାବ ଦେବେ।
ଦେଖୁନ୍, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତା ଛଡ଼ା ଆମର ତାଙ୍କର ଯେନ୍ ନୀତି ଆଉ ଆଦର୍ଶ ଥିଲା, ସେଥିରେ ଅନୁପ୍ରାଣିତ ହେଇକରି ଗତ ବର୍ଷ ବି ସମସ୍ତେ ପଦଯାତ୍ରା କରିଥିଲେ, ଏଇ ବର୍ଷ ବି କରାଯାଉଛି, ଆଗକେ ବି ନିଶ୍ଚିତ ଭାବରେ କରାଯିବା। ଆଉ ଏଥିରେ ଲୋକମାନଙ୍କର ପାଖକେ ଯାଇକରି ସମସ୍ତଙ୍କର ସମସ୍ୟା ବୁଝବାର ମୂଳ ଉଦ୍ଦେଶ୍ୟ ଥିଲା, ଯେନ୍ଟାକି ଆଜି ବି ମାନେ ବଜାୟ ରଖିଛନ୍ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂଦେଓ ସାର୍। ଆଉ ଆମେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍। ସମସ୍ତେ ନିଜର ମନର ସହିତ, ହୃଦୟର ସହିତ ସମସ୍ତେ ଏଥିରେ ଯୋଗଦାନ ଦେଇଛନ୍। ତ ନିଶ୍ଚିତ ଭାବରେ ଆମର ଆଶା ଅଛି ଯେ ସମସ୍ତଙ୍କର ସମାଧାନ ଯେନ୍ତା ହିସାବରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେସବୁରେ ସମସ୍ତେ ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇଛନ୍। ଆଗକେ ବି ନିଶ୍ଚିତ ଭାବରେ ସମସ୍ୟା ମାନେ ସମାଧାନ କରାଯିବା। ତାର ଛଡ଼ା ଯେନ୍ ନୂଆ ସରକାର ଆସିଛନ୍, ଯେନ୍ ପ୍ରକାର ଭାବରେ ଲୋକମାନକେ ଠକୁଛନ୍, ସେସବୁ ଜିନିଷ୍କେ ବି ଲୋକଲୋଚନକେ ଆଣବାର୍ ଲାଗି ଏଇଟା ଗୋଟେ ପ୍ରୟାସ କରାଯାଉଛି। ତ ନିଶ୍ଚିତ ଆମର ପୁରା ବିଶ୍ୱାସ ଅଛି ଯେ ଆମର ସରକାର ସୁଦୃଢ଼ ଥିଲା ଆଉ ଆଗକେ ବି ସୁଦୃଢ଼ ରହିବ।